ନମସ୍କାର ଦର୍ଶକ, 2028 ପର୍ଯ୍ୟନ୍ତ ମାଗଣା ରାସନ। ତେବେ ଭାରତର ରାସନ କାର୍ଡ଼ଧାରୀଙ୍କୁ ବଡ଼ ଘୋଷଣା କରିଛନ୍ତି ଆପଣମାନଙ୍କର ପ୍ରଧାନମନ୍ତ୍ରୀ। ତେବେ ଗରିବଙ୍କୁ ଦଶହରା ଭେଟି ଦେଇଛନ୍ତି ଆପଣମାନଙ୍କର ପ୍ରଧାନମନ୍ତ୍ରୀ। ତେବେ 2028 ପର୍ଯ୍ୟନ୍ତ ମାଗଣା ରାସନ। ତେବେ ଏମିତି କିଛି ଅପଡେଟ୍ସ ବା ତଥ୍ୟ ଆସି ପହଞ୍ଚିଛି। ତେବେ ଏମିତି ବଡ଼ ଘୋଷଣା କରିଛନ୍ତି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କ'ଣ କହିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଶହରା ଉପଲକ୍ଷେ ଦେଶର କୋଟି କୋଟି ଗରିବକୁ କେନ୍ଦ୍ର ସରକାର ଭେଟି ଦେଇଛନ୍ତି। ତେବେ 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ପୁଷ୍ଟିକର ଚାଉଳ ମିଳିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ। ଏହି ଯୋଜନାରେ ଲାଭ 2028 ଡିସେମ୍ବର ପର୍ଯ୍ୟନ୍ତ ହୋଇପାରିବ। ତେବେ 2028 ପର୍ଯ୍ୟନ୍ତ ଆପଣମାନେ ଏହି ଯୋଜନା ଲାଭ ଉଠାଇ ପାରିବେ, ଯାହାକି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏନେଇ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ଦେଇଛି। ତେବେ ଏହା ଜୁଲାଇ 2024ରୁ ଡିସେମ୍ବର 2028 ଯାଏଁ ଚାଲିବ। ଏହି ଯୋଜନାରେ ସରକାର 17,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ତେବେ ଖାଦ୍ୟ ଆଇନ ତଥା ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ଅନୁଯାୟୀ 17,082 କୋଟି ଟଙ୍କା ବଜେଟ୍ ସହିତ 2028 ପର୍ଯ୍ୟନ୍ତ ପୁଷ୍ଟିକର ଚାଉଳ ମାଗଣା ଯୋଗାଇ ଜାରି ରଖିବାକୁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ନିଷ୍ପତ୍ତି ନେଇଛି। ପୁଷ୍ଟିକର ଉପାଦାନ ଭରପୁର ଚାଉଳ ରକ୍ତହୀନତା ସମାଧାନ, ଲୋକଙ୍କ ମଧ୍ୟରେ ଅଭାବ ଦୂର କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛନ୍ତି ବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କ୍ୟାବିନେଟ୍ ବୈଠକରେ ଏହା ନିଷ୍ପତ୍ତି ହୋଇଯାଇଛି। ତେବେ ଗରିବଙ୍କୁ ଦଶହରା ଭେଟି ଦେଇଛନ୍ତି ଆପଣମାନଙ୍କର କ୍ୟାବିନେଟ୍ରେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ 2028 ପର୍ଯ୍ୟନ୍ତ ମାଗଣା ରାସନ ବା ମାଗଣା ଚାଉଳ ପାଇବାକୁ ଯାଉଛନ୍ତି, ଯାହା ଗୋଟିଏ ବଡ଼ ଖୁସି ଖବର।